ସେ ଝିଅ ବସିଲା ଚେୟାରରେ। ଏବେ ମୁଁ ସେ ଝିଅକୁ ଡାକିବି, ତୁ ଆସି, ଏଠୁ ଆସ ଆସ। ସେ ଚେୟାରରେ ବସତି, ବସେ, ସେ ଚେୟାରରେ ବସେ। ମୁଁ ତମକୁ ଉଠିବାକୁ କହିଲି କି? ମୁଁ ଏ ଝିଅକୁ ଉଠିବାକୁ କହିଲି କି ରେ? ଆରେ ଏତେ କଣ କହୁଛୁ ସେଟା କଣ? ତାକୁ ପଚାରୁଛି, ତମେ କାଇଁ ବସ। ହେଲା, ମୁଁ ତମକୁ ଉଠିବାକୁ କହିଲି କି? କିନ୍ତୁ କଣ ପାଇଁ ଉଠିଲା ସେ ଝିଅ? ସେ ତାକୁ ବସିବା ପାଇଁ କହିଲି ଯେ ସେ ସେ ଜାଗାରେ ବସିବ ବୋଲି ଇଏ ଉଠିବାକୁ ପଡିଲା। ମାନେ ସେ ସ୍ଥାନ ଅଧିକାର ଜଣେ କରିବାର ଅଛି, ଆଉ ଜଣେ ସେ ସ୍ଥାନ ଛାଡିବାକୁ ପଡୁଛି, ହଁ ନା ନାଇଁ? ଜଳ ସେ ଛାଡ଼ିଦେଲା, ହେଲା ନା? ପଦାର୍ଥ କିଛି ସ୍ଥାନ ଅଧିକାର କରେ। ଯେମିତି ତମ ନାଁ କଣ ଯେ? ପ୍ରୀତିଲତା। ପ୍ରିସ୍କିଲା ପ୍ରଥମେ ଚେୟାରରେ ବସିଥିଲା, ତାପରେ କିଏ ଆସିଲା? ଜସ୍ମିତା। ବସିବ ବୋଇଲା ବେଳକୁ ତାକୁ ସ୍ଥାନ ଦେଇକି ସେ ଏମିତି ସବୁବେଳେ ଆମେ ଦେଖିଥାଉଛେ ନା।